ଜିଲ୍ଲାସ୍ତରୀୟ ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ଓ ମୁଁ ଭାରତ ତରଫରୁ ଆଜି ଅପରାହ୍ନରେ ଜିଲ୍ଲାସ୍ତରୀୟ ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ଆୟୋଜନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ୨୫ ଫେବୃଆରୀରେ ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟଠାରେ ଆୟୋଜିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସାନ୍ଧ୍ୟଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଆଦ୍ୟାରଶ୍ମି ମହାପାତ୍ର, ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶିଶିରକାନ୍ତ ମହାପାତ୍ର, ମାଇଁ ଭାରତ ଯବା ଭାରତର ଯୁବ କାର୍ଯ୍ୟକ୍ରମ ଅଧିକାରୀ ଗୋଲି ତିରୁପତି ରେଡ୍ଡୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ, ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ୨୦୦ରୁ ଅଧିକ ଛାତ୍ରଛାତ୍ରୀ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ତଥା ଇଚ୍ଛୁକ ଅନ୍ୟ ଯୁବ ଗୋଷ୍ଠୀ ଯାହାଙ୍କ ବୟସ ୧୫ ବର୍ଷରୁ ୨୫ ବର୍ଷ ବୟସ ହୋଇଥିବ ସେମାନେ ଆସି ଯୋଗଦେବେ। ବିକଶିତ ୧୦୦ ବର୍ଷ ଭାରତ ଏବଂ ୫୦ ବର୍ଷ ଗଣତନ୍ତ୍ର ଉପରେ ଆଧାରିତ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ଏକ ଛାୟା ସଂସଦ ପ୍ରକ୍ରିୟାରେ ଜୁରି ସଦସ୍ୟମାନେ ଉପସ୍ଥିତ ରହି ଫଳାଫଳ ବିଚାର କରିବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପାର୍ଲାମେଣ୍ଟକୁ ମନୋନୀତ ହେବେ ବୋଲି ସୂଚନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ରୁକ୍ମିଣୀ ସାହୁ, ମନୋରଞ୍ଜନ ରାଉତ, ମାଇଁ ଭାରତ କର୍ମୀ ଲକ୍ଷ୍ମୀକାନ୍ତ ଜେନା, କର୍ମଚାରୀ ଅଶୋକ ମଳିକ, କିଶନ ନିମାଇ, ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସେତିକି ପରିଚୟ।
ଶିଶିରକାନ୍ତ ମହାପାତ୍ର, ଅଧ୍ୟାପକ ତଥା ପୂର୍ବତନ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଅଧ୍ୟକ୍ଷା ଆଦ୍ୟାରଶ୍ମି ମହାପାତ୍ର ଆଉ ଆମର କାର୍ଯ୍ୟକ୍ରମ ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଆମର ଏ ପ୍ରେସ୍ ମିଟ୍ ଆଜି ରଖାଯାଇଛି। ଜାତୀୟ ସେବା ଯୋଜନା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମାଇଁ ଭାରତର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆଗାମୀ ୨୫ ତାରିଖରେ ଆମର ଯୁବ ସଂସଦ କାର୍ଯ୍ୟକ୍ରମ ବା ୟୁଥ୍ ପାର୍ଲାମେଣ୍ଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ୨୦୦ ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ମହାବିଦ୍ୟାଳୟରୁ ତଥା ବିଭିନ୍ନ ଅଣଛାତ୍ରମାନେ ମଧ୍ୟ, ଯେଉଁମାନେ ୧୫ରୁ ୨୫ ବର୍ଷର ଯୁବକ ହେଇଥିବେ, ସେମାନେ ଏଥିରେ ଅଂଶଗ୍ରହଣ କରିବାର ପ୍ରାବଧାନ ରହିଛି। ଏବଂ ଏଥିରେ ଯେଉଁ ଆମର ବିକଶିତ ଭାରତ କୁହାଯାଉଛି, ଆମର 50 ଇୟର୍ସ ଅଫ୍ ଡେମୋକ୍ରାସିରେ ଭାରତ କିଭଳି ଭାବରେ ଆଗେଇଛି, ସେମାନେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ରଖିବେ ଏବଂ ସେମାନଙ୍କର ନେତୃତ୍ୱର ବିକାଶ ସେମାନେ ଜାହିର କରିବେ, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ ଏବଂ ଆମର ସାମାଜିକ ସ୍ତରରେ, ସାମ୍ପ୍ରତିକ ସ୍ତରରେ ଆମ ଓଡ଼ିଶାରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଠାରୁ ଆରମ୍ଭ କରି ଡେମୋକ୍ରାସିକୁ ଜାହିର କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି, ତାକୁ ସେମାନେ ଉପସ୍ଥାପନ କରିବେ। ଏଥିରେ ଜୁରି ମେମ୍ବର୍ସ ମାନେ ରହିବେ, ଯେଉଁମାନଙ୍କୁ କି ସିଲେକ୍ଟେଡ଼ କରିବେ, ଯେଉଁମାନଙ୍କର କହିବାର ଶୈଳୀ, ଯେଉଁମାନେ ଭଲ ଓରେଟର, ଭଲ ସ୍ପିକର ହେଇପାରିବେ, ସେମାନଙ୍କୁ ରାଜ୍ୟସ୍ତରକୁ ଉନ୍ନୀତ କରାଯିବ ଏବଂ ରାଜ୍ୟସ୍ତରରେ ସିଧାସଳଖ ଭାବରେ ସେମାନେ ଯାଇ ଆମର ପାର୍ଲାମେଣ୍ଟରେ ପହଞ୍ଚିବେ। ସେଠି ଆମର ଓଡ଼ିଶା ସ୍ତରୀୟ ଏବଂ ଜାତୀୟ ସ୍ତରକୁ ମଧ୍ୟ ସେମାନେ ଯାଇକି ପହଞ୍ଚି ପାରିବେ ବୋଲି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ସ୍ପନ୍ସର୍ସ କରୁଛି ଏବଂ ଜାତୀୟ ସେବା ଯୋଜନା ମାଧ୍ୟମରେ ଆମର ଫଣ୍ଡିଙ୍ଗସ୍ ଗୁଡ଼ିକ ଦିଆଯିବ ଏବଂ ସେହି ଅନୁସାରେ ସେଦିନର ସମସ୍ତ ଲଜିଂ, ବୋର୍ଡ଼ିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ପାର୍ଟିସିପାଣ୍ଟସ୍ମାନଙ୍କୁ ଆମେ ଦେବାର କାର୍ଯ୍ୟକ୍ରମ ରହିଛି। ରେଜିଷ୍ଟ୍ରେସନ୍ କରିବେ ପିଲାମାନେ, ତାପରେ ପରେ ଆମେ ଆରେଞ୍ଜମେଣ୍ଟ କରି ପିଲାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବୁ। ତେଣୁ ଏହାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ନିବେଦନ ରଖୁଛୁ ଆପଣମାନଙ୍କ ଜରିଆରେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆସି ଏଠାରେ ଅଂଶଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ।
ମୁଁ ଆଦ୍ୟରଶ୍ମି ମହାପାତ୍ର, ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ପ୍ରେସ୍ ମିଟ୍ କରିବାର କାରଣ?
ଏଇଟା ଆମେ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛୁ, ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ, ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଯୁବପିଢ଼ିମାନଙ୍କୁ ଆମର ଯୋଡ଼ିବା ଏଇ ପାର୍ଲାମେଣ୍ଟ ସହିତ, ମାନେ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତା ତାକୁ ସୀମିତ କରିବା। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଆମର ଭାରତ ଗୋଟେ ବିକଶିତ ରାଷ୍ଟ୍ର 2047ର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ତାକୁ ସାକାର କରିବାରେ ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନର ସମାଜରେ ଆମର 60% ଯୁବପିଢ଼ି ରହିଛନ୍ତି, ତେଣୁ ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସାମିଲ କରି ଯୁବକମାନଙ୍କୁ ଆମର ସମାଜର ସାମଗ୍ରିକ ବିକାଶ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏସବୁ ସହିତ ସଂଶ୍ଳିଷ୍ଟ କରିବା, ଯୁବକମାନଙ୍କୁ ରାଜନୈତିକ ପୃଷ୍ଠଭୂମି ସମ୍ବନ୍ଧରେ ସଚେତନ କରିବା, ନିଜେ ଜାଣିବା, ନିଜର ମତ ବ୍ୟକ୍ତ କରିବା, ଏଇ ମାନେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ Department of Youth Affairs and Sports, Government of India ଦ୍ୱାରା ଆୟୋଜନ କରାଯାଉଛି। ଏହା ଆମର ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଏହା ପ୍ରାୟ 30ଟି ଜିଲ୍ଲାରେ ଆମର ୨୫ ତାରିଖ ଫେବୃଆରୀ ୨୫/୨/୨୦୨୬ ମସିହାରେ ଏଇଟା ଆମ ମହାବିଦ୍ୟାଳୟରେ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ୨୦୦ ଛାତ୍ରଛାତ୍ରୀ ଆଉ ବିଶେଷ କରି ବାଳିକାମାନଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ଏଥିରେ ସୁଯୋଗ ଦିଆଯାଉଛି। ଆଉ ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଆମର ଯେଉଁ ଲିମିଟେଡ଼ ବୟସ ସୀମା ରହିଛି ୧୮ରୁ ୨୫ ବର୍ଷ, ସେଥିରେ କଲେଜ ପିଲା ଏବଂ ବାହାର ପିଲା ଯେଉଁମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଅର୍ଗାନାଇଜେସନର ପିଲା ଯେଉଁମାନେ ଏଥିରେ ଇଚ୍ଛୁକ ହେବେ, ଏଇ ଟପିକ୍ରେ ଭାଗ ନେଇପାରିବେ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କର ମତ ଦେଇ ଡିବେଟ୍ରେ ପାର୍ଟିସିପେଟ୍ କରି ଯଦି ୱିନର୍ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଆସେମ୍ବଲି ପର୍ଯ୍ୟନ୍ତ ଯିବେ, ସେଥିରୁ ଉନ୍ନୀତ ହେଲେ ପାର୍ଲାମେଣ୍ଟକୁ ଯିବେ। ଏହା ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରୁଛି ପିଲାମାନଙ୍କ ପାଇଁ ଆସେମ୍ବଲିରେ ଯାଇ ପହଞ୍ଚିବା ଆଉ ପାର୍ଲାମେଣ୍ଟରେ ଯାଇ ପହଞ୍ଚିବା ପାଇଁ। ଆଉ ବିଶେଷ କରି ଯୁବକମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବାର ଏହା ହେଉଛି ଏକ ନିଛକ ପ୍ରୟାସ।